ବର୍ତ୍ତମାନ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆକାରରେ ସକ୍ରିୟ ରହିଛି ସିଷ୍ଟମ ଏବଂ ସେଇ ସିଷ୍ଟମଟି ଆଗକୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି କୁହାଯାଉଛି। ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବ, ଯେଉଁଥିପାଇଁ ଆହୁରି 48 ଘଣ୍ଟା ସମୟ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେଣୁ ଆହୁରି 48 ଘଣ୍ଟା ସାରା ରାଜ୍ୟରେ ବର୍ଷାର ସ୍ଥିତି ଦେଖିବାକୁ ମିଳିବ। ତାରି ଭିତରେ ପୁରୀରେ ବି ପାଖାପାଖି 24 ଘଣ୍ଟା ଧରି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କେଉଁଠି କେତେ ବର୍ଷା ହେବ ଏବଂ ରାଜ୍ୟର କେଉଁ କେଉଁ ଜିଲ୍ଲାକୁ କିଭଳି ଆଲର୍ଟ ଦିଆଯାଇଛି ତା ଉପରେ ଟିକେ ନଜର ପକାଇ ନେବା। ବର୍ତ୍ତମାନ ଦେଖିବା ଆଇଏମଡି ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ ଏବଂ ପୁରୀରେ ସ୍ଥିତି କିଭଳି ଭାବରେ ରହିବ। ଆମେ ପ୍ରଥମେ ଯଦି କହିବା ପୁରୀ କଥା, କାରଣ ସମସ୍ତଙ୍କର ନଜର ବର୍ତ୍ତମାନ ପୁରୀରେ ରହିଥିବା ବେଳେ ଘୋଷଯାତ୍ରା ଅବସରରେ ପାଣିପାଗ କିଭଳି ରହିବ ପୁରୀରେ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ପୁରୀକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ ଯଦି କହିବା isolated heavy to very heavy rainfall, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ପୁରୀରେ ହେବା ନେଇ ଆଲର୍ଟ ଜାରି କରାଯାଇଛି। କେତେ ବର୍ଷା ହେବ ଆମେ ଯଦି କହିବା ପାଖାପାଖି 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ, ଅର୍ଥାତ୍ ଯଦି ପୁରୀରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ତେବେ ବଡ଼ଦାଣ୍ଡରେ ଆଣ୍ଠୁଏ ବା ଅଣ୍ଟାଏ ଉଚ୍ଚର ପାଣି ପୁଣି ଥରେ ହୁଏତ ଦେଖିବାକୁ ମିଳିପାରେ, ଯେଉଁଥିପାଇଁ ରଥ ଗଡ଼ିବାରେ ମଧ୍ୟ ଅସୁବିଧା ହୋଇପାରେ ବୋଲି ଆକଳନ କରାଯାଉଛି। ତେଣୁ ଯଦି ଆମେ କହିପାରିବା ଯେ ବର୍ଷାର ସ୍ଥିତି ଯଦି କହିବା ତାକୁ ନେଇ ପୁରୀକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଏହା ସହିତ ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଅର୍ଥାତ୍ ଉତ୍ତର ଉପକୂଳକୁ କିଛିଟା ଜିଲ୍ଲା କଥା ଯଦି କହିବା, ତା ସହିତ ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସେପଟେ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ପ୍ରବଳ ବର୍ଷା ରହିବ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। କିନ୍ତୁ ପଶ୍ଚିମ ଓଡ଼ିଶାକୁ ଯଦି ନଜର ପକାଇବା ସେଠି ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସମ୍ବଲପୁର କଥା କହିବା, ଦେଓଗଡ଼, ଅନୁଗୁଳ, ବୌଦ୍ଧ ଏବଂ ସୋନପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି ଆମେ କହିପାରିବା 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଅର୍ଥାତ୍ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଇଏ ହେଉଛି ଶୁକ୍ରବାର ସକାଳ ପର୍ଯ୍ୟନ୍ତ ସ୍ଥିତି ଏବଂ ଆମେ ଯଦି କହିବା ଆଗକୁ ପାଗ କିଭଳି ଭାବରେ ରହିବ ତା ଉପରେ ମଧ୍ୟ ନଜର ପକାଇବା। ତେଣୁ ଆଗକୁ ଯଦି କହିବା 17 ତାରିଖ ଅର୍ଥାତ୍ ଶୁକ୍ରବାରର ସ୍ଥିତି କିଭଳି ଭାବରେ ରହିବ, ଶୁକ୍ରବାରର ସ୍ଥିତି ଯଦି କଥା ଆମେ କହିବା ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଆମେ ଯଦି ନଜର ପକାଇବା ପଶ୍ଚିମ ଓଡ଼ିଶା ପକେଟରେ ଆମେ ଯଦି କହିବା ପ୍ରବଳ ବର୍ଷା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଅରେଞ୍ଜ ଆଲର୍ଟ ଜାରି କରିଛି। ଏହା ସହିତ ପୁରୀ କଥା ଯଦି କହିବା ପୁରୀକୁ ୟେଲୋ ଆଲର୍ଟ ଜାରି କରିଛି। ଅର୍ଥାତ୍ ଗତ 2 ଦିନ ତୁଳନାରେ ଶୁକ୍ରବାର ସାମାନ୍ୟ ବର୍ଷାର ବିସ୍ତୃତି ହ୍ରାସ ପାଇବ ପୁରୀରେ, କିନ୍ତୁ ମଝିରେ ମଝିରେ ହାଲୁକା ବର୍ଷା ବା ଝିପଝିପ ବର୍ଷା ଦେଖିବାକୁ ମିଳିପାରେ। କୋହଲା ପାଗ ରହିବ, ହାଲୁକା ବର୍ଷା ରହିବ, କିନ୍ତୁ ଗତ 2 ଦିନ ତୁଳନାରେ ବର୍ଷାର ପରିମାଣ କମ୍ ରହିବ। ଏହା ସହିତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ, ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟ ଦିଆଯାଇଛି, ଅର୍ଥାତ୍ କିଛିଟା ବର୍ଷା ପାଇବେ। କିନ୍ତୁ ସବୁଠୁ ଅଧିକ ବର୍ଷା ଯଦି ଆମେ କହିବା ବିଶେଷ କରି ପଶ୍ଚିମ ଓଡ଼ିଶା ଦେଖିବାକୁ ମିଳିବ ବା ପଶ୍ଚିମ ଓଡ଼ିଶାରେ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଦେଇଛି। ଏହା ସହିତ ଯଦି ଆମେ କହିପାରିବା ବର୍ଷା କୋଉଠି କେତେ ରହିବ, 18 ତାରିଖରେ ମଧ୍ୟ ଉତ୍ତର ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଭିଜିବ ବୋଲି କୁହାଯାଉଛି। ଏହା ସହିତ 19 ତାରିଖରେ ମଧ୍ୟ ବର୍ଷାର ବିସ୍ତୃତି ଯଥେଷ୍ଟ ପରିମାଣର କମ୍ ରହିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼କୁ ବାଦ ଦେଲେ ସବୁଠି ଆମେ ଯଦି କହିବା ପ୍ରାୟ ପାଗ ଶୁଖିଲା ରହିପାରେ, ଅର୍ଥାତ୍ 19 ତାରିଖରୁ ପାଗ ପ୍ରାୟ ଫିଟିବ। 20 ତାରିଖରେ 3 ଜିଲ୍ଲାକୁ କେବଳ ଆଲର୍ଟ ଦିଆଯାଇଥିବା ବେଳେ ଆମେ ଯଦି କହିପାରିବା ଯେ 20 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଭାବେ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ସବୁଠୁ ଅଧିକ ବର୍ଷା ଆସନ୍ତା 48 ଘଣ୍ଟା ବା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରହିବ। ସେଥିରେ କ୍ରମଶଃ ଉତ୍ତର ଉପକୂଳରୁ ବର୍ଷା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାକୁ ସିଫ୍ଟ ହୋଇଯିବ। ତେଣୁ ଆମେ କହିପାରିବା ଯେ ପୁରୀରେ ପ୍ରାୟ ଶନିବାର ଠାରୁ ପାଗ ଖୋଲି ଯାଇପାରେ। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ପୁରୀ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଶନିବାର ଠାରୁ ନିଜର ପ୍ଲାନିଂ କରିପାରିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କାରଣ ଯେତେବେଳେ ପାଗ ଫିଟିବ, ପାଗ ଶୁଖିଲା ରହିବ, ଭିଡ଼ ମଧ୍ୟ ସାମାନ୍ୟ ନିୟନ୍ତ୍ରଣରେ ରହିବ ଏବଂ ସୁବିଧା ହେବ ଦର୍ଶନ କରିବା ପାଇଁ। ଏ ସ୍ଥିତି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। କିଭଳି ରହିବ ପାଣିପାଗ ଏବଂ ପୁରୀରେ ବିଶେଷ କରି ପାଗ କେମିତି ରହିବ, ତାହା ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି।